ନମ୍ବର 1 ସ୍ମାର୍ଟ ସହର ଭୁବନେଶ୍ୱରରେ ସ୍ୱଚ୍ଛତାର ବାସ୍ତବିକ ଚିତ୍ର ଏବେ ଓଲଟା। ସହରକୁ ପରିମଳ ଏବଂ ସ୍ୱଚ୍ଛତା ରଖିବା ପାଇଁ ବିଏମ୍ସି ପକ୍ଷରୁ ନିଆଯାଇଥିବା ପଦକ୍ଷେପ ବର୍ଷକ ମଧ୍ୟରେ ନଷ୍ଟ ହେଲାଣି। ସହରରେ ଥିବା 1800ଟି ଡଷ୍ଟବିନ୍ ପଏଣ୍ଟ ଏବେ ନିଜେ ଡଷ୍ଟବିନ୍ ପାଲଟିଗଲାଣି। ସେପଟେ ଏହାର ମରାମତି କରାଯାଉଛି ଏବଂ ସହରକୁ ସ୍ୱଚ୍ଛ ରଖିବା ପାଇଁ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ବିଏମ୍ସି ମେୟର।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଥିବା ଡଷ୍ଟବିନ୍ର ଦୃଶ୍ୟ। କେଉଁଠି ଡଷ୍ଟବିନ୍ ଡବା ଭାଙ୍ଗିଗଲାଣି ତ ଆଉ କେଉଁଠି ନିଆଁ ଲାଗି ପୋଡ଼ାଯାଉଛି। ଖାଲି ସେତିକି ନୁହେଁ, ଡଷ୍ଟବିନ୍ର ଡବାଗୁଡ଼ିକ ଉପରମୁହାଁ ହୋଇ ରହିଥିବା ବେଳେ କେତେକ ସ୍ଥାନରେ ଷ୍ଟାଣ୍ଡଗୁଡ଼ିକ ମାଟିରେ ଶୋଇପଡ଼ିଛି। ସ୍ମାର୍ଟ ସହରକୁ ସ୍ୱଚ୍ଛତାର ପରିଚୟ ଦେବା ପାଇଁ ଏହିସବୁ ଡଷ୍ଟବିନ୍ରେ ବର୍ଜ୍ୟବସ୍ତୁ ପକାଇବା ପାଇଁ ନିୟମ ରହିଛି। କଠିନ ବର୍ଜ୍ୟବସ୍ତୁ ପାଇଁ ନୀଳ ଡଷ୍ଟବିନ୍ ଏବଂ ତରଳ ବର୍ଜ୍ୟବସ୍ତୁ ପକାଇବା ପାଇଁ ସବୁଜ ଡଷ୍ଟବିନ୍ ରଖାଯାଇଛି। ହେଲେ ସେସବୁ ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ବିଏମ୍ସି ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଏସବୁ ନଷ୍ଟ ହେବାକୁ ବସିଲାଣି ବୋଲି ସହରବାସୀ ଅଭିଯୋଗ କରିଛନ୍ତି।
ତାର କିଛି ୟୁଜ୍ ହେଉନି, ଯେମିତି ପଡ଼ିଛି ସେମିତି ପଡ଼ିଛି, କେହି କିଛି ଶୁଣୁନଥିଲେ। ଯେତେ କହିଲେ ମାନେ ମୋତେ କହୁଛନ୍ତି ଆଉ ତାଙ୍କୁ କୁହ, ସେ ତାଙ୍କୁ କୁହ, ସେ ତାଙ୍କୁ କୁହ। ଅଳିଆ ଫୋପାଡ଼ିଲେ ପାଇଁ କହୁଛି, ତାକୁ କହିଲେ ଆମକୁ କୁହନି, ମେୟରକୁ କୁହ, ତାକୁ କୁହ। ଆମେ ଯେତେ ଜଣେଇଲେ କେହି ଶୁଣୁନାହାନ୍ତି। ଖାଲା ଗୋଟେ ଭାଙ୍ଗି ଯାଇଛି, ତାକୁ 10 ଥର ଲୋକ ପଡ଼ିଲାଣି, ଆମେ କହିଲେ ଶୁଣୁନଛନ୍ତି କେହି।
ସ୍ୱଚ୍ଛତା କହିଲେ କେବଳ ଟିଭି ଏବଂ ପେପର ଏଇସବୁରେ ଡିକ୍ଲେୟାର ହେଉଛି, କିନ୍ତୁ ଯେଉଁ ମଇଳାକୁ ସେଇ ମଇଳା, ସବୁ ଜାଗାରେ ଆବର୍ଜନା, ପରିଷ୍କାର ନାହିଁ। ଲୋକ ଯେଉଁଠି ଖାଉଛନ୍ତି ସେଇଠି ବି ପରିସ୍ରା ବସୁଛନ୍ତି, ସେଇଠି ବି ଝାଡ଼ା ବସୁଛନ୍ତି। ଡଷ୍ଟବିନ୍ ଯେଉଁଠି ଆମେ ଦେଖୁଛୁ, ଡଷ୍ଟବିନ୍ର କିଛି ସୁରକ୍ଷା ନାହିଁ, ସେ ତାର ସେମିତି ସେଇ ଅବସ୍ଥାରେ ପଡ଼ିଛି। ବିଏମ୍ସି ତାର କର୍ତ୍ତୃପକ୍ଷ କିଛି କାଗଜ କଲମରେ ସିଗ୍ନେଚରରେ ସବୁ କାମ ଚାଲିଛି।
ଗତବର୍ଷ ଫେବୃଆରୀ ମାସରେ ସହରର 1800ଟି ସ୍ଥାନରେ ଏହି ଡଷ୍ଟବିନ୍ ରଖାଯାଇଥିଲା। ପ୍ରତି ଡଷ୍ଟବିନ୍ ପଏଣ୍ଟରେ ଦୁଇଟି ଲେଖାଏଁ ଡବା ରଖାଯାଇଥିବା ବେଳେ ଗୋଟିଏ ପଏଣ୍ଟ ପାଇଁ ପ୍ରାୟ 5000 ଟଙ୍କା ଖର୍ଚ୍ଚ କରାଯାଇଥିଲା। ହେଲେ ଏହା ଏବେ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ସେପଟେ ସ୍ମାର୍ଟ ସହରର ସ୍ୱଚ୍ଛତା ପାଇଁ ବିଏମ୍ସି ନେଉଥିବା ପଦକ୍ଷେପ ଠିକ୍ ନୁହେଁ ଏବଂ ସଚେତନତା ଅଭାବରୁ ଏଭଳି ହୋଇଥିବା ଟାଉନ୍ ପ୍ଲାନିଂ ଅଫିସର କହିଛନ୍ତି। ତେବେ ଏହାର ମରାମତି କରାଯାଉଥିବା ବେଳେ ସହରକୁ ସ୍ୱଚ୍ଛ ରଖିବା ପାଇଁ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ବିଏମ୍ସି ମେୟର।
ସେ ଡଷ୍ଟବିନ୍ ନାଇଦର କିଏ ତାକୁ ବ୍ଲୁ କ'ଣ ଜାଣିଥିଲା ନା ଗ୍ରୀନ୍ କ'ଣ ଜାଣିଥିଲା, କେଉଁଥିରେ ପ୍ଲାଷ୍ଟିକ୍ ପଶିବ କେଉଁଥିରେ ପରିବା ପଶିବ ଜାଣିନଥିଲେ। ଅଲ୍ଟିମେଟଲି ଯେଉଁମାନେ ତାକୁ ଉଠେଇକି ବି ନେଉଥିଲେ, ବିଏମ୍ସିର ନେଇକି ଯେଉଁଟା ଇଏ କରୁଥିଲେ, ସିଏ ବି ଅଲ୍ଟିମେଟଲି ସବୁତକ ଗୋଟେ କାଢ଼ୁଥିଲେ, ଗୋଟେ ଜାଗାରେ ପକାଉଥିଲେ। ସେଠି ଲୋକଙ୍କ ମଧ୍ୟରେ ଗାର୍ବେଜକୁ ସେଗ୍ରେଗେସନ୍ କ'ଣ କରିବେ, ଲୋକଙ୍କ ମଧ୍ୟରେ ଗୋଟେ ଖରାପ ଅଭ୍ୟାସ ଗଲା ଯେ କିଛି ଏଟା ପକା ଯେଉଁଟା ପକା, ସବୁ ତ ଗୋଟେ ଜାଗାକୁ ଯାଉଛି ଆଉ କ'ଣ।
ଗୋଟେ ଯୋଉଟା ହେଇଛି ତାର ପୁଣି ରିପ୍ଲେସମେଣ୍ଟ ହେବ, ନୂଆ ମଧ୍ୟ ଦିଆଯିବ ଏବଂ ଗୋଟାକରେ ସଲିଡ୍ ଗୋଟେ ଲିକ୍ୱିଡ଼ ମଧ୍ୟ ଦେବା ପାଇଁ ତାର ମଧ୍ୟ ବନ୍ଦୋବସ୍ତ ହେଇଛି। ଆହୁରି ମଧ୍ୟ ଆୱାରନେସ୍ କରାହେଉଛି, ସଚେତନ କରାଇ ଲୋକମାନଙ୍କୁ କୁହାହେଉଛି ଯେ ଯେଉଁ ଡଷ୍ଟବିନ୍ ଲେଖା ହେଇଛି ସଲିଡ୍ ୱେଷ୍ଟ ପକାଇବା ପାଇଁ, ଗୋଟେ ଲିକ୍ୱିଡ଼ ୱେଷ୍ଟ ପକାଇବା ପାଇଁ, ତେଣୁ ଲୋକ ବି ଆସ୍ତେ ଆସ୍ତେ ସେଇ ପ୍ରକ୍ରିୟାରେ ମଧ୍ୟ ସାମିଲ ହେଲେଣି।
ଭୁବନେଶ୍ୱର ନମ୍ବର 1 ସ୍ମାର୍ଟ ସିଟିର ମାନ୍ୟତା ପାଇବା ପରେ ସ୍ୱଚ୍ଛତା ପାଇଁ ନେଇଛି ଅନେକ ପଦକ୍ଷେପ। ହେଲେ ବିଏମ୍ସି ପକ୍ଷରୁ ନିଆଯାଇଥିବା ଏ ପଦକ୍ଷେପର ବାସ୍ତବିକ ଚିତ୍ର ହିଁ ଆପଣମାନେ ଦେଖିଲେ। ତେବେ ପ୍ରକୃତରେ ଏଠି କ'ଣ ରହିଛି କାରଣ? ବିଏମ୍ସିର ଖିଆଲି ମନୋଭାବ ନା ସଚେତନତାର ଅଭାବ, ତାହା ଆପଣମାନେ ହିଁ ବିଚାର କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଚାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.